କାବ୍ୟ ଭିତରେ ନାଟକ ଶ୍ରେଷ୍ଠ କାବ୍ୟ। ନାଟକର ସ୍ୱରୂପ ପ୍ରତିଦିନ ମୃତ୍ୟୁ ଘଟେ, ପୁଣି ପରଦିନ ଜନ୍ମ ନିଏ। ତେଣୁ ନାଟକ ଶତରୂପା ବୋଲି ମୁଖ୍ୟ ଆଲୋଚକ ଭାବେ ଯୋଗଦେଇ ନାଟ୍ୟକାର ନବୀନ ପରିଡ଼ା ମତବ୍ୟକ୍ତ କରିଛନ୍ତି। ଇସ୍ପାତ ନଗରୀର 24ଟି ନାଟ୍ୟାନୁଷ୍ଠାନକୁ ନେଇ ଗଠିତ ଏକତ୍ର ରାଉରକେଲା ତରଫରୁ ସେକ୍ଟର 7 ମଧୁମଣ୍ଡପଠାରେ ଆୟୋଜିତ ଆଲୋଚନାର ଶୀର୍ଷକ ଦୃଶ୍ୟକାବ୍ୟରେ ଦୃଶ୍ୟତ୍ୱର ମୁଖ୍ୟ ଆଲୋଚକ ଭାବେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ତଥା ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା ନବୀନ କୁମାର ପରିଡ଼ା ଉପରୋକ୍ତ ମନ୍ତବ୍ୟ ସହିତ ଲିଖିତ ନାଟକର ଛଅଟି ଉପାଦାନ, ତିନି ଦ୍ୱନ୍ଦ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ନାଟ୍ୟକାର ଯଦି ମା ହୁଏ, ତେବେ ନିର୍ଦ୍ଦେଶକ ବାପା ହୁଅନ୍ତି। କଳାର କୌଣସି ସୀମା ନଥାଏ। ଦର୍ଶକମାନଙ୍କ ଦ୍ୱାରା ଆଦୃତ ନାଟକ କାଳଜୟୀ ହୁଏ ବୋଲି ସେ ମତ ରଖିଥିଲେ। ଅନ୍ୟତମ ଆଲୋଚକ ଭାବେ ନିର୍ଦ୍ଦେଶକ ତଥା ଅଭିନେତା କୈଳାସ ପାଣିଗ୍ରାହୀ ନାଟକର ଧର୍ମ, ମଞ୍ଚ ନାଟକର ଧର୍ମ, ଦୃଶ୍ୟ ବିମ୍ବ ଏବଂ ମାଧ୍ୟମ, ଦୃଶ୍ୟ କାବ୍ୟର ଭୂମିକା, କାଳ୍ପନିକ ମଞ୍ଚାୟନ, ବାସ୍ତବ ମଞ୍ଚାୟନ, ଦୃଶ୍ୟ ବିମ୍ବର ସମାହାର ସମ୍ପର୍କରେ ଆଲୋଚନା କରିଥିଲେ। ଆଲୋଚକ, ନାଟ୍ୟକାର ତଥା ଚଳଚ୍ଚିତ୍ର ଲେଖକ ଡକ୍ଟର ସଞ୍ଜୟ ହାତୀ ନାଟକର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହିତ କହିଲେ ଯେ ନାଟକ ଏଭଳି ସାହିତ୍ୟ ଯାହା ଆମ ଆଖି ସାମ୍ନାରେ କଥା କୁହେ ଏବଂ ଚାଲେ। ସେହିପରି ଅନ୍ୟତମ ଆଲୋଚକ ନାଟ୍ୟକାର ନଳିନୀ ନିହାର ନାୟକ ଆଧୁନିକତା ସହିତ ତାଳ ମିଳାଇ ନାଟକ ପର୍ଯ୍ୟବେସିତ ହେବା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରାରମ୍ଭରେ ଏକତ୍ରର ସାଧାରଣ ସମ୍ପାଦକ ସ୍ୱଦେଶ ନାୟକ ସ୍ୱାଗତ ଭାଷଣ ସହିତ ଅନୁଷ୍ଠାନର କାର୍ଯ୍ୟକ୍ରମ ସମ୍ପର୍କରେ ଏବଂ କାର୍ଯ୍ୟକାରୀ ସଭାପତି ଆଲୋକ ବୋଷ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସଭାପତି ରାଜୀବ ପାଣି କାର୍ଯ୍ୟକ୍ରମ ପରିଚାଳନା ସହିତ ନାଟକର ସଫଳ ପ୍ରଦର୍ଶନରେ ନାଟ୍ୟକାର, ନିର୍ଦ୍ଦେଶକଙ୍କ ବ୍ୟକ୍ତିତ୍ୱ ଏବଂ ଦକ୍ଷତା ସମ୍ପର୍କରେ ଆଲୋଚନା କରିଥିଲେ। ଉପଦେଷ୍ଟା ଡାକ୍ତର କୃପାସିନ୍ଧୁ ନାୟକ ସଫଳ ନାଟକର ଉପାଦେୟତା ଏବଂ ନାଟକ ପ୍ରତି ପ୍ରତିବଦ୍ଧତା ଉପରେ ମତବ୍ୟକ୍ତ କରିଥିଲେ। ଏହି ଆଲୋଚନା ଚକ୍ରରେ 24ଟି ନାଟ୍ୟାନୁଷ୍ଠାନର ପ୍ରାୟ 150ରୁ ଉର୍ଦ୍ଧ୍ୱ କଳାକାର, ନିର୍ଦ୍ଦେଶକ, ନାଟ୍ୟପ୍ରେମୀ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ କୋଷାଧ୍ୟକ୍ଷ ପ୍ରଜ୍ଞାନନ୍ଦ ମହାନ୍ତି, କନକଲତା ଦାସ, ସୂର୍ଯ୍ୟରଶ୍ମି ଦାସ, ପ୍ରବୀର ଜେନା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ରମେଶ ଚନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।